ସମ୍ବଲପୁର ଜିଲ୍ଲାର ବଣଜଙ୍ଗଲ ଘେରା ଯୁଯୁମୁରା, ଜମେନକିରା, ମାନେସର ବ୍ଲକ ଗ୍ରାମାଞ୍ଚଳରେ ବର୍ଷସାରା ହାତୀଙ୍କ ଦୌରାତ୍ମ୍ୟ ଲାଗି ରହୁଛି। ହାତୀପଲ ଜଙ୍ଗଲରେ ଖାଦ୍ୟ ଓ ପାଣି ଅଭାବ ଯୋଗୁଁ ଗାଁ ଓ ସହର ମୁହାଁ ହେଉଛନ୍ତି। ଉତ୍ତେଜିତ ଉଗ୍ର ହାତୀ ଗାଁ ପାଖରେ ଗୋଟା ଗୋଟା ଖଜୁରୀ ଗଛ ଭାଙ୍ଗି ଦେଉଛନ୍ତି, ଫସଲ ନଷ୍ଟ କରୁଛନ୍ତି, ଘର ଭାଙ୍ଗି ଧାନ ବସ୍ତା ନେଇଯାଉଛନ୍ତି। ଏଭଳି ଅନେକ ଘଟଣା ଘଟୁଛି, କ୍ଷତିଗ୍ରସ୍ତ ଗ୍ରାମବାସୀ ଅଭିଯୋଗ କରୁଛନ୍ତି। କିନ୍ତୁ ଗ୍ରାମାଞ୍ଚଳରେ ହାତୀ ମଣିଷ ସଂଘର୍ଷ ପରିବର୍ତ୍ତେ ସଦ୍ଭାବ, ସ୍ନେହର ଘଟଣା ମଧ୍ୟ ଘଟୁଛି। ଏଭଳି କଥା ଖୁବ୍ କମ୍ ଗଣମାଧ୍ୟମକୁ ଆସିପାରୁଛି। ଗତ 7 ତାରିଖରେ ସମ୍ବଲପୁରର ବରିଷ୍ଠ ନାଗରିକ ଦଳ ସହ ଗାର୍ଗୀ ନ୍ୟୁଜ୍ ଇଣ୍ଡିଆ ଟିମ୍ ଯୁଯୁମୁରା ବ୍ଲକ ଅଞ୍ଚଳରେ ହୋଇଥିବା ଆଦର୍ଶ ପକ୍ଷରୁ କିଛି ଜଳ ସଂରକ୍ଷଣ ପ୍ରକଳ୍ପ ପରିଦର୍ଶନ କାଳରେ ହାତୀ ମଣିଷ ସଂଘର୍ଷ ପରିବର୍ତ୍ତେ ସଦ୍ଭାବର ରୋମାଞ୍ଚକର କାହାଣୀ ପ୍ରତ୍ୟକ୍ଷ ଜାଣିବାକୁ ପାଇଥିଲେ। ମେଘପାଲ ପଞ୍ଚାୟତର ଝରଝରି ଗ୍ରାମରେ ଇମିଲିଆ ଲାକ୍ରା ହାତୀ ମାତା ରୂପେ ପରିଚୟ ପାଇପାରିଛନ୍ତି। ଇମିଲିଆଙ୍କ ଜମିକୁ ଦନ୍ତା ହାତୀ ଥରେ ନୁହେଁ, ତିନିଥର ଆସିଲା। ଇମିଲିଆ ହାତୀକୁ ମୁଣ୍ଡିଆ ମାରିଲେ, ଗୁହାରି କଲେ। ଶେଷରେ ହାତୀ ଜମିରୁ ଧୂଳି ଉଠାଇ ଉପରକୁ ଫିଙ୍ଗିଲା, ଆଶୀର୍ବାଦ ସୂଚକ ଶବ୍ଦ କରି ଫେରିଗଲା। ଝରଝରି ଗ୍ରାମରେ ଚାଷୀ ଝରଣା କୂଳରେ ଆରାମରେ ବିଭିନ୍ନ ପ୍ରକାର ଚାଷ କରିଛନ୍ତି, ହାତୀ ଦୌରାତ୍ମ୍ୟରୁ ରକ୍ଷା ପାଇଛନ୍ତି। ଜଳ ସଂରକ୍ଷଣ ପ୍ରକଳ୍ପରୁ ସୋଲାର ସାହାଯ୍ୟରେ ଜଳସେଚନ ହେଉଛି। ବନ୍ୟ ଜୀବଜନ୍ତୁ ପାଣି ପିଇ ପୁଣି ଜଙ୍ଗଲକୁ ଫେରି ଯାଉଛନ୍ତି। ସମ୍ବଲପୁର ବରିଷ୍ଠ ନାଗରିକ ସମାଜକୁ ଏହି ଘଟଣା ବେଶ ବିମୋହିତ ଓ ଚମକପ୍ରଦ କରିଥିଲା।
କିଛି ଘଟଣା ନାଇଁ ଘଟି।
ନାଇଁ, ଯେନ୍ ହାତୀ ଯେନ୍ ଆସିଲା?
ହଁ, ନାଇଁ, ଆମକୁ କିଛି ନାଇଁ କହି। ସେ ଫିର୍ ମୁଇଁ ଫିର୍ କାଠ କେ ଯେନ୍ତା ଥୋଇଲି ଆଉ ସେ ଫିର୍ ସଡନ୍ ପହଞ୍ଚି ଗଲା।
ତମେ କାଠ ଭାଙ୍ଗି ଆସିଥିଲ?
ହଁ, ନାଇଁ, ଆମେ ଖେତେ ଜଲାବାର ଲାଗିନ୍ ଯାଇଥିଲୁ। ଆମେ ତିନି ଜଣ ଯାଇଥିଲୁ ଯେ ମୋର୍ ଝି ମାନେ ତ ଲାଡୁଥିଲେ, ଆଉ ମୁଇଁ କହିଲି ଯେ ମୁଇଁ ଥରେ ନେସି, ତୁମେ କେତେ ଏକଲା ବୋହିବ କହିଲି। ଆଉ ମୁଇଁ ଥରେ ନେଲି, ଯେନ୍ତା ନେଲି ଆଉ ଥୋଇଲି ଆଉ ଠିଆ ହେଲି କି ତ ହାତୀ ପହଞ୍ଚି ହଁ।
ଏକଲା ଆସିଥିଲ ସେତିକି?
ବେଲେ ହାତୀକୁ ତୁମେ କାଣା କହିଲ?
ଆମେ କହିଲୁ ଯେ ଯା ମହାପୁରୁଷ, ଆମେ ଫିର୍ ଚାଷ କରିଛୁଁ, ଗୁଟେ ଗୁଟେ ଚାଷ କରିଛୁଁ ଆମର୍ ପେଟର୍ ଲାଗିନ୍, ଯା ତୁଇ ଯିବୁ, ଯେନ୍ ଆଡ଼ୁ ହେଲେ ଖୋଜବୁ ଖାଇବୁ ବୋଇଲୁ ଆଉ ତାକେ ଜୁହାର କଲୁ।
ବୋଲେ ସେ କେନ୍ତା କଲା?
ସେ ତାର ମାଟି ଉଠାଲା, ତାର ଦେହ ପକାଲା, ସେ କିର୍ଲାଲା ଆଉ ପଲାଲା, ଆମକୁ କିଛି ନାଇଁ କରି।
ତାର ପରେ ବି ଫେର କେବେ ଆସିଥିଲା?
ରାତି ଆସିଥିଲା ଯେ ହେତ୍କି ବେଲେ ଫିର୍ ସେ ତାକେ ମୁଡ଼ିଆ ମାରଲୁ ବେଲେ ସେ ଏତେ ବେଲେ ଫିର୍ ପଲାଲା।
ବୋଲେ
ରାତି ବି ଭେଟିଥିଲ ତୁମେ?
ହଁ, ରାତି ଫିର୍ 1 ବଜେ ରାତି। 1 ବଜେ ରାତି ଫିର୍ ଆସିଥିଲୁ। ଖାଲି ମା ଝି ଖାଲି ଥିଲୁ, ଲାଇଟ୍ ଫିର୍ ନାଇଁ ଥିଲା ଆମର ହାତେ। ସେ ମୋବାଇଲ ଲାଇଟ୍ ଧରି କରି ଯାଇଥିଲୁ ବେଲେ ହେଟା ଆଇଲା ଆଉ ପଲେଇ ଗଲେ। ଫେନ୍ ଆଉ 3 ବଜେ ଯେନ୍ ରାତି ଆସିଥିଲେ, ହେଟା ହାତୀ ଦହଲା ଗଲା। ହଁ, ହାତୀ ଦହଲା ଗଲା, ହେ ଆଡ଼ୁ ସେ ଘୁଚେଇ ଦେଲେ ବେଲେ ଘୁଚଲା। 30 ପଟ ଥିଲେ ହେତ୍କି ବେଲେ। ଫିନ୍ ହେଟା ଘୁଚି ଗଲା, ହେଟା ଫିର୍ ଆମର ଖେତ ଜମିନ କିଛି କିଛି ନାଇଁ କରି।
ବେଲେ ଏଇ ଜଙ୍ଗଲର ପଶୁ ପକ୍ଷୀ ମାନେ ମନୁଷ୍ୟର କଥା ବି ବୁଝି ପାରୁଛନ୍?
ହଁ, ବୁଝି ପାରୁଛନ୍। ହେମାନଙ୍କୁ ଆମେ ମାରି ଦଉଛୁଁ ବେଲେ ହେମାନେ ଫିର୍ ରାଗେ ହେଉଛନ୍ କି ନାଇଁ? ଯଦି ହେମାନକେ କିଛି ନାଇଁ କହିଲେ ତ ସେମାନେ ଫିର୍ ମାନବେ ନା, ହେମାନେ ଫିର୍ ତ ମହାପୁରୁଷ ଆନ୍ କି ନାଇଁ?
ଦୁଇ ଫସଲ ହଉଛି, ଫସଲେ ଫସଲେ ଦୁଇ ଫସଲ।
ଫସଲ ହଉଥିଲା ଏଇଟା।
ଏବେ ଗୋଟେ।
राष्ट्र सर्वोपरि, राष्ट्र प्रथम, सदा सर्वदा।